ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳୀମାନେ ସଂକଳ୍ପ କରି ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜା ସହ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। ସେପଟେ କିନ୍ତୁ ହବିଷ୍ୟାଳୀଙ୍କ ଶିବିରରେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କୁ ନେଇ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଥିଲା। ଗତକାଲି ଲଗାତାର ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରିଥିଲୁ। ତେବେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କର ସମସ୍ୟାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇଛି। ସମସ୍ତଙ୍କର ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ବୃନ୍ଦାବତୀ ନିବାସ ବେସମେଣ୍ଟରେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯିବ। ହବିଷ୍ୟାଳୀଙ୍କର ସଂଖ୍ୟା ଅଧିକ ହେଲେ ଅନ୍ୟ ଧର୍ମଶାଳାରେ ରଖାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ। 140 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସୁଦ୍ଧା ପଞ୍ଜୀକରଣ କରିଥିବା ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ପଞ୍ଜୀକରଣ କରି ଅନ୍ୟମାନଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବୃନ୍ଦାବତୀ ନିବାସ ବାହାରେ ଅଣପଞ୍ଜୀକୃତ ହବିଷ୍ୟାଳୀ ରାତି କଟାଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 200ରୁ ଅଧିକ ଅଣପଞ୍ଜୀକୃତ ହବିଷ୍ୟାଳୀ ରାତି ତମାମ ଭୋକ ଉପାସରେ ପଡ଼ି ରହିଥିବା ବେଳେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଆଜିଠାରୁ ଯେତେବେଳେ ପବିତ୍ର ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ଶ୍ରୀକ୍ଷେତ୍ରରେ ଏହାକୁ ନେଇ ହବିଷ୍ୟାଳୀମାନଙ୍କର ଭିଡ଼ ଜମିଛି ଏବଂ ପଞ୍ଜୀକୃତ ଅଣପଞ୍ଜୀକୃତ ହବିଷ୍ୟାଳୀ ଏମାନଙ୍କ ମଧ୍ୟରେ ଯେତେବେଳେ ରହିବାକୁ ନେଇ ଗୋଟେ ପ୍ରକାର ବହୁତ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା, ଜିଲ୍ଲାପାଳ ବର୍ତ୍ତମାନ ଆଶ୍ୱାସନା ଦେଇଛନ୍ତି ଯେ ହବିଷ୍ୟାଳୀମାନଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ, ସେମାନଙ୍କ ରହିବାର ବ୍ୟବସ୍ଥା କରାଯିବ।
ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସିବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ, ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଠି ଆକୋମୋଡେଟ୍ କରିପାରିବୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ସର୍ବପ୍ରଥମେ କହିବି ମହାପ୍ରଭୁ କାଳିଆ ଠାକୁର ବଡ଼ ଲୀଳାମୟ ଠାକୁର। ପ୍ରଥମେ କଷ୍ଟ ଦେଲେ, ତାପରେ ମୁହଁରେ ଖୁସି ଦେଲେ। ଇଏ ହେଉଛି ସେଇ କାଳିଆ ଠାକୁରଙ୍କର ଲୀଳା। ଯୋଉ ଆଶା, ଯୋଉ ବିଶ୍ୱାସ ନେଇ ଏ ହବିଷ୍ୟାଳୀ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ପାଦ ଥାପିଥିଲେ, ସେମାନଙ୍କର ଦୁଃଖ ଦୂର ହେଇଛି ଜିଲ୍ଲାପାଳ ଆସିବା ପରେ। ଏ ଚିତ୍ର ଦେଖନ୍ତୁ, ସିଧାସଳଖ ଚିତ୍ର। ମନରେ ଅନେକ ସରସ ଏବଂ ମନରେ ଅନେକ ଖୁସି। ରାତି ତମାମ ଖୋଲା ଆକାଶ ତଳେ ବସିବା ପରେ ଅଣପଞ୍ଜୀକୃତ ଏ ହବିଷ୍ୟାଳୀ ବ୍ରତଧାରୀମାନେ ରାତି ତମାମ ଖୋଲା ଆକାଶ ତଳେ ବସିବା ପରେ ଏବେ ଜିଲ୍ଲାପାଳ ଯେତେବେଳେ ଥଇଥାନର ବ୍ୟବସ୍ଥା ପାଇଁ ତୁରନ୍ତ ସୂଚନା ଦେଲେ, ସେ ସୂଚନାରେ ତୁରନ୍ତ ଆକ୍ସନ ଆରମ୍ଭ ହେଲା ଜିଲ୍ଲା ପ୍ରଶାସନର। ସଙ୍ଗେ ସଙ୍ଗେ ସମସ୍ତ ଅଣପଞ୍ଜୀକୃତ ଯେଉଁ ରହିଛନ୍ତି ହବିଷ୍ୟାଳୀ ବ୍ରତଧାରୀମାନଙ୍କୁ ତୁରନ୍ତ ଡକାଯାଇ ତାଙ୍କ ପାଖରୁ ଯଥାସାଧ୍ୟ ପ୍ରମାଣ ଭିତ୍ତିକ ସମସ୍ତ ତଥ୍ୟ ସଂଗ୍ରହ କରି ଏବେ ବର୍ତ୍ତମାନ ସିଧାସଳଖ ସମସ୍ତଙ୍କର ପଞ୍ଜୀକୃତ ଚାଲିଛି। ପାଖାପାଖି ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସମସ୍ତଙ୍କୁ ଥଇଥାନ କରାଯାଉଛି ଏବଂ ସେ ଥଇଥାନ ଭିତରେ ନିଶ୍ଚିତ ଭାବରେ ସମସ୍ତେ ଆଶ୍ୱସ୍ତ ଏବଂ ସେଇ ଥଇଥାନ ଭିତରେ ସମସ୍ତେ ଖୁସି। ତୁରନ୍ତ ଆକ୍ସନ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଡେପୁଟି କଲେକ୍ଟର ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ତୁରନ୍ତ ଜିଲ୍ଲାପାଳ କହିବା ପରେ ଆକ୍ସନ ଆରମ୍ଭ ହୋଇଛି। ଥଇଥାନର ପ୍ରକ୍ରିୟା ଏତେ କ୍ଷିପ୍ର ଗତିରେ ଚାଲିଛି, ଏକ ଘଣ୍ଟା ମଧ୍ୟରେ ପାଖାପାଖି 100ରୁ ଅଧିକ ଅଣପଞ୍ଜୀକୃତ ହବିଷ୍ୟାଳୀ ବ୍ରତଧାରୀମାନେ ଏବେ ବର୍ତ୍ତମାନ I card ବେକରେ ପକାଇ ଜୟ ଜଗନ୍ନାଥ ଶବ୍ଦ କହୁଛନ୍ତି। କ'ଣ କହିବେ ଆପଣ?
ନାଇଁ, ଆମେ ୱେଟ୍ କରିଥିଲୁ, ଆମର ଷ୍ଟକ୍ ଟେକିଂ ନେଲୁ ଯାଉ କେତେ ଖାଲି ରହୁଛି, ସେ ଅନୁସାରେ ଦେଖିଲୁ ପାଖାପାଖି 150 180 ସିଟ୍ ଖାଲି ରହିଲା। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଯେତିକି ଜଣ ଅଣପଞ୍ଜୀକୃତ ଥିଲେ ବା ପଞ୍ଜୀକୃତ କରିଥିଲେ କିନ୍ତୁ ରିଜେକ୍ଟ ହେଇଥିଲା, ତାଙ୍କର ଷ୍ଟକ୍ ଟେକିଂ କଲୁ। ଷ୍ଟକ୍ ଟେକିଂ କରିକି ଯେଉଁମାନେ ପ୍ରଥମେ ରେଜିଷ୍ଟ୍ରେସନ କରିଥିଲେ କିନ୍ତୁ ମାନେ ପାଇନଥିଲେ, ଆଗ ସେଇମାନଙ୍କୁ ଏବେ ଥଇଥାନ କରିଦେଉଛୁ। ତାପରେ ପରେ ଆମେ ଅଣପଞ୍ଜୀକୃତ ବାଲାଙ୍କୁ ଥଇଥାନ କରିଦେବୁ।
ସାର୍, ଏବେ ବର୍ତ୍ତମାନ ଆମେ ଯୋଉ ଭିଡ଼ ୟା ପୂର୍ବରୁ ଦେଖୁଥିଲୁ ଏକ ଘଣ୍ଟା ପୂର୍ବରୁ, ସେ ଭିଡ଼ ବର୍ତ୍ତମାନ ନାହିଁ। କ୍ଷିପ୍ର ଗତିରେ ବର୍ତ୍ତମାନ ପଞ୍ଜୀକରଣ ଚାଲିଛି, ବେକରେ I card ମଧ୍ୟ ପକାଇବା ଚାଲିଛି। ଗୋଟିଏ କଥା କହିବା ଯେ ଏମାନଙ୍କୁ କୋଉ ସ୍ଥାନରେ ବର୍ତ୍ତମାନ ଥଇଥାନ କରାଗଲା? ଯୋଉମାନେ ଯୋଉ କାପାସିଟି ଆପଣଙ୍କର ଥିଲା ଏ ସ୍ଥାନରେ 1600 ରହିବାର ବ୍ୟବସ୍ଥା, ଏ ପାଖାପାଖି 2000 ବ୍ୟବସ୍ଥା ହେଲାଣି ଏ ପାଖାପାଖି, ଏବଂ ତାକୁ ଏଇ ଯୋଉ ଅଧିକ ପରିମାଣରେ ଆସିଥିଲେ ଏମାନଙ୍କୁ କୋଉ ଜାଗାରେ ସ୍ଥାନାନ୍ତରିତ କରାଗଲା?
ନାଇଁ, ଯୋଉ କିଛି ଆସିନଥିଲେ, ଆବସେଣ୍ଟ ରହିଲେ, ଆବସେଣ୍ଟଙ୍କ ବଦଳରେ ଆମେ ଏମାନଙ୍କୁ ଥଇଥାନ କଲୁ। ଆବସେଣ୍ଟ ଯୋଉ ଡାକିଥିଲୁ ଆମେ, ତା ଏଗେନ୍ଷ୍ଟରେ ଏମାନଙ୍କୁ ଥଇଥାନ କଲୁ।
ତେଣୁ ଏବେ ବି 1618 ଆମର କାପାସିଟିରେ ଯେଉଁ ଥିଲା ସେତିକି ଅଛି, ଆଉ ଟିକେ ଅଧିକା ହେଉଛି।
ନିହାତି ଭାବରେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି। ଗତକାଲିଠାରୁ ଯେଭଳି ଭାବରେ ଆମେ ଦେଖି ଆସିଥିଲେ, ପୁରୀରେ ହବିଷ୍ୟାଳୀମାନଙ୍କର ଯେଉଁଭଳି ଅସୁବିଧା ରହିଥିଲା, ସେମାନଙ୍କର ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କୁ ନେଇ ଯେଭଳି ଭାବରେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ, ସେ ସମସ୍ୟାର ସମାଧାନ ଗୋଟେ ପ୍ରକାର ଜିଲ୍ଲାପାଳ କରୁଛନ୍ତି ଏବଂ ପଞ୍ଜୀକୃତ ଅଣପଞ୍ଜୀକୃତ ସମସ୍ତଙ୍କୁ ଥଇଥାନର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ପୁରୀରୁ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ କିଛି ପ୍ରତିକ୍ରିୟା ନେବା।
ଦେଖନ୍ତୁ, ମୋ ସହିତ ତ ଅଛନ୍ତି ଡେପୁଟି କଲେକ୍ଟର ଅଛନ୍ତି, ତାଜା ସୂଚନା ଦେଉଛନ୍ତି।
ଆଜ୍ଞା।
ସାର୍, ଏବେ ବର୍ତ୍ତମାନ କେତେ ଲୋକଙ୍କୁ ବର୍ତ୍ତମାନ ଯେଉଁମାନେ କାଲି ରାତି ତମାମ ଖୋଲା ଆକାଶ ତଳେ ଥିଲେ ଏବଂ ଗେଟ୍ ଭିତରେ ଥିଲେ, ଆଜି କେତେ ବର୍ତ୍ତମାନ ଯେହେତୁ କଲେକ୍ଟର, ଯେହେତୁ ଜିଲ୍ଲାପାଳ ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଅଣପଞ୍ଜୀକୃତକୁ ପଞ୍ଜୀକୃତ କରାଯାଉ, କୌଣସି ଟେକ୍ନିକାଲ ପ୍ରୋବ୍ଲେମ ହଉ ବା ଯେଉଁମାନେ ଆସ୍ଥା ଧରିକିରି ଯେଉଁ ବିଶ୍ୱାସ ନେଇ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ସାର୍ ସରିଲାଣି ବର୍ତ୍ତମାନ?
ଅଲରେଡି 100 ଜଣଙ୍କର, 115 ଜଣଙ୍କର ସରିଲାଣି। ଆଉ ଆପଣମାନେ ଦେଖୁଥିବେ ଆଉ 50-60 ଲୋକ ଅଛନ୍ତି, 50, 60, 70 ଲୋକ ଅଛନ୍ତି, ସେମାନେ ବି ଆଉ ଅଧଘଣ୍ଟେ ଘଣ୍ଟାଟେ ଭିତରେ ସରିଯିବ।
ତ କ'ଣ କହିବେ ସାର୍, ବର୍ତ୍ତମାନ ଯେହେତୁ ଯୋଉ ହବିଷ୍ୟାଳିଙ୍କ ମନରେ ଗୋଟେ ଦୁଃଖ ଥିଲା, ଆଖିରେ ଲୁହ ଥିଲା ଯେ ଆମେ ସତରେ କ'ଣ କାଳିଆର ଦର୍ଶନ ପାଇବୁନି ଏବଂ ଯାହା ସରକାରଙ୍କର ଯୋଜନା ଭିତରେ ସାମିଲ ହେଇପାରିବୁନି, ତାହା ନିଶ୍ଚିତ ଭାବରେ ଦୂର ହେଇଛି। ସମସ୍ତେ ଜୟ ଜଗନ୍ନାଥ ଧ୍ୱନି ବର୍ତ୍ତମାନ ଦଉଛନ୍ତି। ତା ଭିତରେ ଆପଣ ବର୍ତ୍ତମାନ ସମସ୍ତ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ ସମସ୍ତେ ବର୍ତ୍ତମାନ ଏହି ସ୍ଥାନରେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ମା ମାନଙ୍କୁ ଥଇଥାନ କରିବା ପାଇଁ। କିଭଳି ପୂର୍ଣ୍ଣ ବ୍ୟବସ୍ଥା ରହିଛି?
ଜିଲ୍ଲାପାଳ ଆସିକି କହିଲା ପରେ ବି ପ୍ରତି 15 ମିନିଟକୁ ସେ ଆମଠୁ ଡାଟା ନେଉଛନ୍ତି, କ'ଣ ପରିସ୍ଥିତି କ'ଣ। ସେ ଅନ୍ୟ 2ଟା ହବିଶାଳୀ ସେଣ୍ଟର ବି ବୁଲୁଛନ୍ତି। ଆଉ ଆମର ବର୍ତ୍ତମାନ ରେଜିଷ୍ଟ୍ରେସନ ଆଉ ଅଳ୍ପ ସମୟ ଭିତରେ ସରିଯିବ। ତାପରେ ସମସ୍ତେ ସମାନ ଭାବରେ I card ପାଇଗଲେ। ତାପରେ ତାଙ୍କର
ଯେ ଏଇ ମା ମାନଙ୍କୁ କୋଉ ସ୍ଥାନରେ ଆପଣ ପୁଣି ଥଇଥାନ କଲେ?
ଆମେ ବେସମେଣ୍ଟରେ ଆଉ ରଖିଲୁନି, ଆମ ଉପରେ ଯୋଉ ଅଛି ହଲ୍ଟା, ସେ ହଲ୍ରେ ତାଙ୍କୁ ରଖୁଛୁ।
ନିଶ୍ଚିତ ଭାବରେ ଆମେ କିଛି ହବିଷ୍ୟାଳିଙ୍କର ପ୍ରତିକ୍ରିୟା ନେବା। ଆପଣ ଶୁଣୁଥିଲେ ଯୋଉ ଡେପୁଟି କଲେକ୍ଟରଙ୍କର ଯୋଉ ସୂଚନା ଥିଲା ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଏ ତାଜା ଚିତ୍ର ଦେଖନ୍ତୁ କିଭଳି ଭାବରେ ଏ ମା ମାନଙ୍କର ସମସ୍ତଙ୍କ ଭିତରେ ଉତ୍ସାହ ଯେ ସେମାନେ ବର୍ତ୍ତମାନ ଅଣପଞ୍ଜୀକୃତ ଥିବା ସମୟରେ ଏବେ ବର୍ତ୍ତମାନ ପଞ୍ଜୀକୃତ ହେଉଛନ୍ତି, ତାହା ସମସ୍ତଙ୍କୁ ଗୋଟେ ସବୁଠାରୁ ଆନନ୍ଦ ଦେଉଛି। ଆମେ କିଛି ଅଣପଞ୍ଜୀକୃତ ମା ମାନଙ୍କ ଠାରୁ ପଞ୍ଜୀକୃତ ହେବା ପରେ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ମା ଆପଣ?
ଆମର ଭେଜିବୁଟୁ।
ଆପଣ ବର୍ତ୍ତମାନ ରହିଲେଣି?
ଆମର ମୁଁ ରହିଛି, ଏଇ ଦିଟାକୁ କାଢି ଦେଇଥିଲେ।
ଆପଣ କାଲି ରାତିରେ ଥିଲେ ବାହାରେ?
ମୁଁ ନା, ଏଇ ଦିଟା ବାହାରିଥିଲେ।
ତ ଇଆଡେ ଅନାନ୍ତୁ, ଆପଣ ବାହାରେ ଥିଲେ କାଲି ରାତି ତମାମ?
ହଁ।
ତ ଆଜି ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଗ୍ରହଣ କଲେ, କେମିତି ଗ୍ରହଣ କଲେ, କେତେ ଖୁସି ଆପଣ?
ଗ୍ରହଣ କଲେ। ଆଉ ବହୁତ ଖୁସି, ବହୁତ ଖୁସି।
ତ ଆପଣ ବର୍ତ୍ତମାନ ଏଇ ଯୋଜନାରେ ସାମିଲ ହେଲେ ଆପଣ?
ହଁ।
ଏବେ ଆପଣ I card ପକେଇଛନ୍ତି ବେକରେ, କାହିଁ ଆପଣ ଲୁଚେଇ ପକେଇଛନ୍ତି?
ନାଇଁ ନା, ଆମର ନାଇଁ, ଏଇ ଦିଟା ନାଇଁ, ଆମର ଅଛି।
ଆପଣ ଅଛି ନିଶ୍ଚିତ। ଆପଣ ପାଇଲେ? ପାଇନାହାନ୍ତି? ଆପଣ ଠିଆ ହେଇଛନ୍ତି ପୁରା ଲାଇନରେ?
ଠିଆ ହେଇଛି।
ନିଶ୍ଚିତ ଭାବରେ ସମସ୍ତେ ସୁଯୋଗ ପାଇବା ପାଇଁ ଯୋଉ ଜିଲ୍ଲାପାଳ ସୂଚନା ଦେଇଥିଲେ, ସମସ୍ତେ ଏଇ ଯୋଜନାରେ ସାମିଲ ହେଇଛନ୍ତି ଏବଂ ତାରି ଭିତରେ ସମସ୍ତେ ଲାଇନ ଧରି ଠିଆ ହୋଇଛନ୍ତି ଏବଂ ସେ ଲାଇନ ଧରି ଠିଆ ହେବା ଭିତରେ ସମସ୍ତେ ବର୍ତ୍ତମାନ ଅଣପଞ୍ଜୀକୃତ। ଆପଣ ଦେଖନ୍ତୁ ମା ମାନଙ୍କ ଭିତରେ ଯୋଉ ବିଶ୍ୱାସ ଯେ ସେମାନେ କିଭଳି ଭାବରେ ଏଇ ଯୋଜନାରେ ସାମିଲ ହେବେ ଏବଂ ଏହି ସ୍ଥାନରେ ରହିବେ। ତ ସମସ୍ତେ ଏବଂ ତାରି ଭିତରେ କଣ କହିବେ ମା?
ଅଫିସରକୁ କୋଟି ଆୟୁଷ ଦେଇଥାନ୍ତୁ, ଜଗନ୍ନାଥ କୋଟି ଆୟୁଷ ଦେଇଥାନ୍ତୁ, ତାଙ୍କର ମଙ୍ଗଳ କୁଶଳ ହଉ ଆଉ ଜୟଯୁକ୍ତ ହଉ।
କଣ ପାଇଁ ତାଙ୍କର ମଙ୍ଗଳ କରିବେ?
ଆଉ କାହିଁକି ନା ଆମେ 2 ଦିନ ହେଲା ଖରାରେ ପଡୁଥିଲୁ, ପ୍ରଭୁ ଆଶ୍ରୟ ଦେଲେ ଆମକୁ ଜଗନ୍ନାଥ ଭଳିଆ। ତେଣୁକରି ଆମେ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ, ଅଫିସରକୁ କୋଟି ଆୟୁଷ ଦେଇଥାନ୍ତୁ, ତାଙ୍କ ଶରୀର।
ଆପଣ କେବେଠୁ ଆସିଥିଲେ ପୁରୀ?
ପହର ଦିନଠୁ ଆସିଲୁଣି।
କୋଉଠି ଥିଲେ ଆପଣ?
ସେଇ ତଳେ ବସିଥିଲୁ, ପଡିଥିଲୁ ତଳେ।
ଖୋଲା ଆକାଶ ତଳେ ଥିଲେ?
ହଁ, ସେ ଖୋଲା ଆକାଶ ତଳେ।
ଏବେ ବର୍ତ୍ତମାନ ଆପଣଙ୍କୁ ଡାକିକିରି ପଞ୍ଜୀକୃତ କରୁଛନ୍ତି।
ଭଗବାନ ଦେଲେ, ତାଙ୍କ ଅଫିସର ମତେ ଏଇଠି ଆଶ୍ରୟ ଦେଲେ, ତେଣୁକୁ ଆମେ ଆଶୀର୍ବାଦ ଦଉଛୁ। ପ୍ରଭୁ ଜଗନ୍ନାଥ କୋଟି ଆୟୁଷ ଦେଇଥାନ୍ତୁ, ତା ସପରିବାରକୁ କୋଟି ଆୟୁଷ ଦେଇଥାନ୍ତୁ।
ଏବେ ଆପଣ ଖୁସି?
ବହୁତ ଖୁସି, ବହୁତ ଖୁସି। ପ୍ରଭୁ ତୁମର ଜୟ ହେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ହବିଷ୍ୟାଳୀ ବ୍ରତଧାରୀଙ୍କ ମନରେ କେତେ ଖୁସି, ସେମାନେ କିଭଳି ଭାବରେ ଆଶୀର୍ବାଦ କରୁଛନ୍ତି ଯେ ଖୋଲା ଆକାଶ ତଳେ ରାତି ତମାମ ଯେ ମହାପ୍ରଭୁଙ୍କୁ ଡାକୁଥିଲେ ଯେ କିଭଳି ଭାବରେ ତାଙ୍କର କଷ୍ଟ ନିବାରଣ ହେବ, ତାହା ନିଶ୍ଚିତ ଭାବରେ କଷ୍ଟ ଦୂର ହୋଇଛି। ଏବଂ ଯେଉଁ ସମୟରେ ଜିଲ୍ଲାପାଳ ପହଞ୍ଚିଲେ, ସମ୍ପୂର୍ଣ୍ଣ ସମୀକ୍ଷା କଲେ, ସମସ୍ତ ଫ୍ଲୋରର ଏ ଯେଉଁ ହବିଷ୍ୟାଳି ସେଣ୍ଟର ଯେଉଁ ରହିଛି, ବୃନ୍ଦାବତୀ ହବିଷ୍ୟାଳି ସେଣ୍ଟର, ତାର ସମସ୍ତ ଫ୍ଲୋର ଗୁଡ଼ିକ ଏବଂ ବୁଲି ଦେଖିଥିଲେ, ରୁମ୍ ଗୁଡ଼ିକ ବୁଲି ଦେଖିଥିଲେ। ସବୁ କୋଠରୀ ଦେଖିଲା ପରେ ଆଉ ଯେଉଁ ଥିଲେ 200 ପାଖାପାଖି ଅଣପଞ୍ଜୀକୃତ, ଯେଉଁମାନେ ରାତି ତମାମ ବସିଥିଲେ, ଯେଉଁମାନେ ଧାରଣାରେ ବସିଥିଲେ, ଯେଉଁମାନେ ଆମକୁ ଏଥିରେ ଗ୍ରହଣ କରାଯାଉ ବୋଲି ଦାବି କରୁଥିଲେ, ସମସ୍ତଙ୍କୁ ଗ୍ରହଣ କରାଯିବା ପାଇଁ ଯେତେବେଳେ ଜିଲ୍ଲାପାଳ ସୂଚନା ଦେଲେ, ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଆସିଥିଲା। ଏବେ ତା ପରିସମାପ୍ତି ଘଟୁଛି, କାରଣ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପଞ୍ଜୀକୃତ ସରିଲେଣି ଏବଂ ସମସ୍ତଙ୍କ ରୁମ୍କୁ ଆଲର୍ଟ କରାଯାଉଛି। କାରଣ ଆଜି ହେଉଛି ପହିଲି କାର୍ତ୍ତିକ, ଧର୍ମ ମାସ ଆରମ୍ଭ ମାସର ଆଦ୍ୟ ଦିନ ଏବଂ ଆଦ୍ୟ ଦିବସରେ ସମସ୍ତଙ୍କ ହବିଷ୍ୟାଳିଙ୍କ ଭିତରେ ଯେଉଁ ଉତ୍ସାହ, କାରଣ ଏ ଧର୍ମର ଯେଉଁ ଜୟଗାନ କରି ଏମାନେ ଜୟ ଜଗନ୍ନାଥଙ୍କ ଜୟଗାନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତ ଦେଇଛି। ହନ୍ତସନ୍ତ ହେଉଥିବା ଏ ହବିଷ୍ୟାଳୀମାନେ ଏବେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳିଛି ଏମାନଙ୍କ ଭିତରେ।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ହବିଷ୍ୟାଳୀମାନେ ଅଣପଞ୍ଜୀକୃତ ରହିଥିଲେ ସେମାନେ ବର୍ତ୍ତମାନ ପଞ୍ଜୀକୃତ ହେଉଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମଧୁ,
ଏହା ବାଦ ବର୍ତ୍ତମାନ ଚିତ୍ତରଞ୍ଜନ, ଆ ପର ମାସେ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ସେଠାରେ ରହିବେ ଏବଂ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା, ଯେତେବେଳେ ଆରମ୍ଭରୁ ଏଭଳି କିଛି ତ୍ରୁଟି ଦେଖିବାକୁ ମିଳିଥିଲା ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ କରାଯାଉଛି। ପରବର୍ତ୍ତୀ ସମୟଗୁଡ଼ିକରେ କିଭଳି ଭାବରେ କରାଯିବ? ଏତେ ମାତ୍ରାରେ ହବିଷ୍ୟାଳୀ ରହୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଥାନ୍ତି ବଡ଼ି ଭୋରରୁ, ସେଥିପାଇଁ ସ୍ୱତନ୍ତ୍ର ତୁଠର ମଧ୍ୟ ପ୍ରତିବର୍ଷ ବ୍ୟବସ୍ଥା କରାଯାଇଥାଏ, ତାର କିଭଳି ଭାବରେ ଚଳିତ ବର୍ଷ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଯେତେବେଳେ ଖୋଲାଯାଇଛି ଏତେ ମାତ୍ରାରେ ହବିଷ୍ୟାଳୀଙ୍କର ଗହଳି, ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ, ମହାପ୍ରସାଦ ସେବନ, ତେଣୁ ଇଏ ସବୁକୁ ନେଇ କ'ଣ ବ୍ୟବସ୍ଥା ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ ଚିତ୍ତରଞ୍ଜନ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ ବାହାରକୁ ନେଇ ଚାଲିବି, କାରଣ ଏଇ ଯେଉଁ ଆମେ ବେସମେଣ୍ଟରେ ଅଛୁ, ଏଠି ବର୍ତ୍ତମାନ ପଞ୍ଜୀକୃତ ଚାଲିଛି। ପଞ୍ଜୀକରଣରେ ସମସ୍ତ ଯେଉଁ ହବିଷ୍ୟାଳି ବ୍ରତଧାରୀ ମା ମାନେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ, ସମସ୍ତେ ବର୍ତ୍ତମାନ ବହୁତ ଖୁସି। ମୁଁ ଏବେ ଆପଣଙ୍କୁ ଟିକେ ସାମ୍ନାକୁ ନେବା ପାଇଁ ଚାହିଁବି, କାରଣ ୟାର ସାମ୍ନାରେ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ରାତି 3ଟାରୁ ଏ ହବିଷ୍ୟାଳି ବ୍ରତଧାରୀ ମା ମାନେ ସେମାନେ ବିସ୍ତର ଛାଡ଼ି ସେମାନେ ସିଧାସଳଖ ଭୋର 4ଟାରେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ମୁଁ ସେ ବ୍ୟବସ୍ଥାକୁ ଟିକେ ଆପଣଙ୍କୁ ଦେଖେଇବି।
ହୁଁ
କାରଣ ଏ ବ୍ୟବସ୍ଥା ହେଉଛି ଯେ କିଭଳି ଭାବରେ ସେମାନେ ଭୋର 4ଟାରୁ ଉଠି ଏ ନରେନ୍ଦ୍ର ପୁଷ୍କରିଣୀକୁ ସେମାନେ ଯାଇଥାନ୍ତି ଯେ ସେମାନେ ସ୍ନାନ କରିବା ପାଇଁ, ଏବଂ ତାଙ୍କ ସ୍ନାନ କରିବା ପରେ ସେଠାରେ ଯେଉଁ ବସ୍ର ବ୍ୟବସ୍ଥା ଅଛି, ସେଠୁ ସିଧାସଳଖ ଆସିଲା ପରେ ଏ ବସ୍ରେ ବୃନ୍ଦାବତୀଙ୍କ ନିକଟରେ ସେମାନେ ବର୍ତ୍ତମାନ ବସ୍ରେ ସେମାନେ ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା କରିଥାନ୍ତି। ଏବଂ ସେ ପୂଜା ପରେ ଏ ବସ୍ ଯେଉଁ ଥୁଆ ହେଇଛି ଆପଣ ଦେଖିପାରୁଥିବେ। ମୁଁ ସିଧାସଳଖ ବାହାରକୁ ନେଇ ଆସିଲି ଆପଣଙ୍କୁ ଯେ କିଭଳି ଭାବରେ ଏ ବସ୍ ଗୁଡ଼ିକ ସେଇମାନଙ୍କ ପାଇଁ ନିଯୁକ୍ତି ଅଛି। ସେଇମାନେ ଏଇ ବସ୍ରେ ଯିବେ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏବଂ ଦେଖ, ଆମ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଏ ଲମ୍ବା ଧାଡ଼ି ଧରି ଯେଉଁ ବସ୍ ଗୁଡ଼ିକ ଠିଆ ହୋଇଛି, ଏଇ ଯାନ ଗୁଡ଼ିକରେ ସମସ୍ତ ହବିଷ୍ୟାଳି ବ୍ରତଧାରୀ ମାନେ, ସ୍ୱେଚ୍ଛାସେବୀ ସଂଗଠନର ଅନେକ ମହିଳା ଏବଂ ଝିଅମାନେ ଅଛନ୍ତି, ସେମାନଙ୍କୁ ନେଇକରି ଯିବେ।
ଓକେ ହୁଁ ହୁଁ
ସେମାନେ ଉତ୍ତମ ଦର୍ଶନ କରିବା ସହିତ ସେଠାରୁ ସିଧାସଳଖ ଆସିବେ। ସେଠୁ ସିଧାସଳଖ ଆସିଲା ପରେ ଏଠାରେ ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ହେଇଛି, ମହାପ୍ରସାଦ ସେବନ କରିବେ। ସନ୍ଧ୍ୟା ସମୟରେ ଭାଗବତ ଗୀତାର ପାଠ ଯେଉଁ ଏଠି କରାଯିବ, ସେ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ରହିଛି ସେଥିରେ ସାମିଲ ହେବେ ଏବଂ ପୁଣି ରାତ୍ରି ଯାପନ କରିବେ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖୁଛନ୍ତି ଏ ଚିତ୍ର ହେଉଛି ନରେନ୍ଦ୍ର ପୁଷ୍କରିଣୀର। ଏ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ବ୍ୟବସ୍ଥା, ଏଇ ରାସ୍ତା ଦେଇ ଏ ହବିଷ୍ୟାଳି ବ୍ରତଧାରୀମାନେ ଭିତରକୁ ଯିବେ ଏବଂ ଏଠାରେ ବାଉଁଶ ବନ୍ଧାଯାଇଛି। ଆପଣ ଦେଖନ୍ତୁ ଏ ଚିତ୍ର। ଏ ଚିତ୍ର ହେଉଛି ସେଇ ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ଉତ୍ସର୍ଗୀକୃତ, କାରଣ ଏହି ସ୍ଥାନରେ ସମସ୍ତଙ୍କୁ ସ୍ନାନ କରାଇବାର ଯେଉଁ ବ୍ୟବସ୍ଥା ରହିଛି, ସେଇ ଏହାରି ଭିତରେ ସ୍ନାନ କରାଇ ତାକୁ ଉପରକୁ ନେବେ ଏବଂ ସେମାନେ ବସିବା ପାଇଁ ମଧ୍ୟ ଏଠାରେ ମଧ୍ୟ ବ୍ୟବସ୍ଥା ହେଇଛି। କାରଣ କୌଣସିଥିରେ ଊଣା କରାଯାଇ ନାହିଁ। ସେମାନଙ୍କର ଯେଉଁ 2500 ଯେଉଁ ହବିଷ୍ୟାଳି ଅଛନ୍ତି, ଏବେ ପାଖାପାଖି 3000 ପାଖାପାଖି ଗଲାଣି, ସମସ୍ତଙ୍କୁ ରଖାଯାଇଛି।
ହୁଁ ହୁଁ
ଆପଣ ଦେଖିପାରୁଛନ୍ତି ଏ ନରେନ୍ଦ୍ର ପୁଷ୍କରିଣୀ, କାରଣ ଯେଉଁ ସ୍ଥାନରେ ପଞ୍ଜୀକୃତ କରାଯାଉଛି ଏ ଯେଉଁ ହବିଷ୍ୟାଳି ବ୍ରତଧାରୀମାନଙ୍କୁ, ଅଣପଞ୍ଜୀକୃତ ବାଲାଙ୍କୁ ସେଠି ପଞ୍ଜୀକୃତ ଠାରୁ ସ୍ଥାନରୁ ସିଧାସଳଖ ରାସ୍ତାରେ ବସ୍ ଠିଆ ହେବାଠାରୁ ଏଠାରେ ତାଙ୍କର ସ୍ନାନର ବ୍ୟବସ୍ଥା। ଇଏ ହେଉଛି ସେଇ ନରେନ୍ଦ୍ର ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଏଠି ସ୍ନାନ କରି ଏଇଠାରେ ତିଳତର୍ପଣ କରି ସିଧାସଳଖ ସେମାନେ ବୃନ୍ଦାବତୀ ନିକଟକୁ ଯାଇ ସେଠାରେ ରାଇ ଦାମୋଦର ଗୀତ ବୋଲି ରାଇ ଦାମୋଦର ପୂଜା କରି ବୃନ୍ଦାବତୀଙ୍କ ମୂଳରେ ହୁଳହୁଳିର ଶବ୍ଦ। ଆପଣ ଗୋଟିଏ କଥା ଆପଣଙ୍କୁ କହି ରଖେ, କାରଣ ଏଇ କାର୍ତ୍ତିକ ମାସ, ଧର୍ମ ମାସ କାର୍ତ୍ତିକରେ ସବୁଠାରୁ ବଡ଼ କଥା ହେଉଛି ସକାଳୁ ସକାଳୁ ଭୋରୁ ଭୋରୁ ଏ ହୁଳହୁଳିର ଶବ୍ଦ ଏବଂ ସନ୍ଧ୍ୟା ସମୟରେ ହବିଷାନ୍ନର ଯେଉଁ ବାସ୍ନା, ତାହା ନିଶ୍ଚିତ ଭାବରେ ଉତ୍କଳୀୟମାନଙ୍କର ପୁରପଲ୍ଲୀରେ ଏହା ଦେଖାଯାଏ ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପର ଯେଉଁ ଆଲୋକ ତାହା ନିଶ୍ଚିତ ଭାବରେ ପରମ୍ପରା ବଜାୟ ରଖି ଏଠି ମଧ୍ୟ ବୃନ୍ଦାବତୀ ନିବାସରେ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ
ସବୁର ଭିତରେ ବ୍ୟାପକ ପ୍ରସ୍ତୁତି ଭିତରେ ଏବେ ଅଣପଞ୍ଜୀକୃତଙ୍କୁ ପଞ୍ଜୀକୃତ କରାଯାଇ ସମସ୍ତ ମାଆମାନଙ୍କ ମୁହଁରେ ହସ ଫୁଟାଇଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର।
ନିହାତି ଭାବରେ ଚିତ୍ତରଞ୍ଜନ, ସେଇ ସମସ୍ୟା, ସେଇ ଦୁଃଖ ଗତକାଲି ଯାହା ଲାଗି ରହିଥିଲା, ଆଜି ସେ ଦୁଃଖ ଦୂର ହୋଇଛି। ସମସ୍ୟାର ମଧ୍ୟ ସମାଧାନ କରିଛି ଜିଲ୍ଲା ପ୍ରଶାସନ। ହବିଷ୍ୟାଳୀମାନେ ଆଜିଠାରୁ ଯେହେତୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ସୁରୁଖୁରୁରେ କାର୍ତ୍ତିକ ବ୍ରତ କିଭଳି ସମ୍ପାଦନ କରିବେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।